ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗେ ଦେଖିପାରୁଥିବେ ଆଜି ଅମିତ ଭାଇ ଅଛନ୍ତି। ସ୍ୱସ୍ତିକ ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ପବନ ବି ବଢ଼ିଆ ହେଉଛି, ଗାଡ଼ି ବି ବଢ଼ିଆ ଅଛି। ଆଉ ଆମର ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ ଆପଣ ଆସିବେ ଆମର ପଳାଶୁଣି ସତ୍ୟବିହାର, ସତ୍ୟବିହାର ରିଲାଏନ୍ସ ଫ୍ରେଶ୍ ହେଉଛି ଗୋଟେ ଲୋକେସନ୍। ରିଲାଏନ୍ସ ଫ୍ରେଶ୍ରୁ ଗୋଟେ ରୋଡ଼, ଆଉ ନାହିଁ ୟା ଭିତରେ, କେବଳ ସ୍ୱସ୍ତିକ ମୋଟର ଗୋଟିଏ ଅଛି।
ଏଇ ଏରିଆରେ କହି ଗୋଟିଏ?
ଗୋଟିଏ ୟା ଭିତରେ ହିଁ।
ଗୋଟିଏ ଅଛି। ଆଉ ଯଦି ବି ପାଉନାହାନ୍ତି, ତଥାପି ଆପଣ ଅସୁବିଧା ହେଉଛି, ଆପଣଙ୍କୁ ନମ୍ବର ଦେଇଦେବି, କଥା ହେଇକି ଆରାମସେ ପହଞ୍ଚି ପାରିବେ। ଆମର ଅମିତ ଭାଇ ଗାଇଡ଼ କରିକି ନେଇ ଆସିବେ। ଭାଇ, ଗୋଟିଏ କମ୍ପ୍ଲେନ୍ ବହୁତ ଏବେ ଚାଲୁଛି, ପ୍ରାୟ ଭିଡ଼ିଓରେ ବି ଚାଲୁଛି, ଫୋନ୍ ଉଠାଉନାହାନ୍ତି।
ନାଇଁ, ମୋର ତ କାହିଁ କୋଉ ଭିଡ଼ିଓରେ ଦେଖିନି ସେମିତିଆ।
ନାଇଁ, ଆମକୁ ଫୋନ୍ କରିକି କହୁଛନ୍ତି ଭିଉର୍ସ ଯେ ଭାଇ ଫୋନ୍ ଉଠାଉନାହାନ୍ତି, କେହି ଫୋନ୍ ଉଠାଉନାହାନ୍ତି।
କାହିଁକି ନା ଯୋଉ ରେଟ୍ରେ କଲ୍ ଗୁଡ଼ା ଆସୁଛି, ମାନେ ଫୋନ୍ ଉଠେଇ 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 ମାନେ ପୁରା ହାତ ଆଉ କାନ ପୁରା ମାନେ ଗରମ ହେଇଯାଉଛି। ତ ସେଇଥିଲାଗି ବୋଧେ ଲୋକ ଫୋନ୍ ଉଠଉନଥିବେ, ମେ ବି ଡିଲର୍ସ। କିନ୍ତୁ ଫୋନ୍ ଉଠେଇବାର ସେମିତି କିଛି କାରଣ ନାହିଁ, କାରଣ ଗାଡ଼ି ଅଛି ମାନେ କଷ୍ଟମର ଫୋନ୍ କଲେ ତ ଆମେ ଉଠେଇବୁ। ଆଉ ଯଦି ବି ବାଇଚାନ୍ସ ବାସ୍, ଯଦି ବାଇଚାନ୍ସ ଉଠେଇ ପାରୁନଥିବେ, କିଛି କାରଣ ଥିବ, ଏଇଆ ବହୁତ ଫୋନ୍ ଆସୁଥିବ, ସେଥିପାଇଁ ସେମାନେ ଉଠେଇ ପାରୁନଥିବେ।
ସେ ବି ବିକିବା ପାଇଁ ରଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଫୋନ୍ ଆସୁଛି ଅମିତ ଭାଇ ସେତେବେଳେ।
ହ୍ୟାଲୋ, ହଁ, ଓଡ଼ିଆ ଟେକ୍ ଟିପ୍ସ, ହଁ କୁହନ୍ତୁ। ହଁ, ଅଛି ଅଛି ଅଛି। ମୁଁ ଆପଣଙ୍କୁ 15-20 ମିନିଟ୍ ପରେ ମୋତେ କଲ୍ କରନ୍ତୁ, ମୁଁ କଥା ହେଉଛି। ଏଇ ଓଡ଼ିଆ ଟେକ୍ ଟିପ୍ସ ବାଲା ଆସୁଛନ୍ତି, ଆଉ ଗୋଟେ ଭିଡ଼ିଓ ହେଉଛି ତ, ହେଇସାରୁ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ ତେବେ ଅମିତ ଭାଇ ଯେମିତି କହିଲେ ରିଜିନ୍ଟା କ'ଣ ପାଇଁ ଆମର ଉଠେଇ ପାରୁନାହାନ୍ତି, ଯଦି ସେ ଉଠେଇ ପାରୁନାହାନ୍ତି, ସେ ଗୋଟେ ଦିନ ତାଙ୍କୁ ଟାଇମ୍ ଦେଇଦିଅନ୍ତୁ, ନହେଲେ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆମ ଲୋକେସନ୍
ଆପଣ ହ୍ୱାଟ୍ସଅପ୍ କରିଦେଲେ ବି ସେଇଥିରେ ଆମେ ଜାଣିପାରିବୁ ଯେ ଆପଣ। ଆଉ ହଁ, ହ୍ୱାଟ୍ସଅପ୍ରେ ଲୋକ ସବୁବେଳେ କ୍ୟାଟଲଗ୍ ପଚାରୁଛନ୍ତି। କ୍ୟାଟଲଗ୍ କଲେ କ'ଣ ନା, କ୍ୟାଟଲଗ୍ ଆମେ ତ ସବୁବେଳେ ଗାଡ଼ି ଯିବା ଆସିବା କରୁଛୁ ନା, କେଉଁ ଗାଡ଼ି ରହୁଛି, କେଉଁ ଗାଡ଼ି ପଡ଼ୁଛି, କ୍ୟାଟଲଗ୍ ଆମେ ବନେଇ ପାରୁନୁ। ସେଥିଲାଗି କରିବାକୁ ପଡ଼ୁଛି।
ଅପଡେଟ୍ ବି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ସେଥିଲାଗି ଆପଣ ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଆପଣ ଗାଡ଼ି ନାଁ ଲେଖିକି ଡାଇରେକ୍ଟ ମେସେଜ୍ କରିଦିଅନ୍ତୁ, ଆମର ଯାହା ଆଭେଲେବୁଲ୍ ଥିବ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ପଠାଇ ଦେଇପାରିବି।
ଆଉ ତେବେ ଆମ ଚ୍ୟାନେଲ୍ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଗାଡ଼ି ବୋଲେରୋ, କ'ଣ 9 ସିଟର, 7 ସିଟର?
ଏଇଟା 9 ସିଟର ଅଛି। ଏଇଟା ବୋଲେରୋ ପ୍ଲସ୍ ଅଛି, 2018 ମସିହା ଗାଡ଼ି ଅଛି। ଏଇଟା 2018 ମସିହା ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ।
ଟ୍ୟାକ୍ସି ନମ୍ବର, 9 ସିଟର ତ ଟ୍ୟାକ୍ସି ନମ୍ବର ଆସେ ଆଉ।
ଟ୍ୟାକ୍ସି ନମ୍ବର ଗାଡ଼ି।
First
30 ନା 32,000 ଚାଲିଛି। ଫାଷ୍ଟ ଓନର ଗାଡ଼ି, 32,000 ଚାଲିଛି। 7.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରି ଦେଇଦେବୁ।
ଭାଇ, ଆଉ ଗୋଟେ ଜେନ୍ୟୁନ୍ କଥା ପଚାରିବାକୁ ଗଲେ ବହୁତ ଲୋକ ପଚାରନ୍ତି, ବୋଲେରୋ ରିପେଣ୍ଟେଡ୍ ହେଇଥାଏ କି ପ୍ରାୟ ସମୟ?
ପ୍ରାୟ ଗାଡ଼ି ରିପେଣ୍ଟ ଥାଏ। କାହିଁକି ନା ବୋଲେରୋ ରିପେଣ୍ଟ ହେବାର ବି ଗୋଟେ ରିଜନ୍ ଥାଏ ଏଇଥିପାଇଁ, କାରଣ ଗାଡ଼ିଟା ଚାଲେ ସବୁବେଳେ ମାର୍କେଟରେ।
କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି ଅବଭିୟସଲି ଗାଡ଼ିଟା ସବୁବେଳେ ମାର୍କେଟରେ ଚାଲେ, ତ କଲର୍ ସବୁବେଳେ ଡଲ୍ ହୁଏ। ନହେଲେ ବୋଲେରୋର ଗୋଟେ ନୀତି ହେଉଛି ବଡି ଖାଇଥିବ। ତ ଯେତେବେଳେ ମାନେ ଆମ ଗାଡ଼ି କଥା ମୁଁ କହୁନି, ମୁଁ ମାନେ ଡିଲର୍ସ ହଁ, ଯେତେବେଳେ ଗାଡ଼ି ଗୋଟେ ଆଣୁଛନ୍ତି, ଆପଣଙ୍କୁ ଟିକେ ଯଦି ସେଟା କାମଟା ନ କରିକି ଲୋକ ଦେଖେଇଲେ, ତାହେଲେ ଆପଣ ସେଟା ଚଏସ୍ କରିବେନି କଷ୍ଟମର କେବେ ବି।
Normal ଗାଡ଼ି କଥା କହୁଛି।
ଟିକେ କାମ କରିଦେଲେ କ'ଣ, ଛୋଟ ମୋଟ କାମ କରିକି ଥୋଇଦେଲେ ବି ଲୋକ ଦେଖିଲେ ଟିକେ ଖୁସି ହେବେ।
ଆଖି ଦୃଶ୍ୟ ଆସିବ।
ବାସ୍, ସେଥିଲାଗି ଗାଡ଼ିଟା ଟିକେ କଲର୍ ଟଚଅପ୍ ନ କଲେ ଗାଡ଼ିଟା ଭଲ ଲାଗେନି।
କୋଉ ଇୟର ଥିଲା ଭାଇ?
ଏଇଟା 18 ଲାଷ୍ଟ ଗାଡ଼ି ଅଛି।
କମର୍ସିଆଲ ଅଛି, ଚାଲିଛି କେତେ?
ଚାଲିଛି 30,000 କିଲୋମିଟର।
30,000?
ହଁ।
କମର୍ସିଆଲ 30,000 ଚାଲିଛି?
30,000 ଚାଲିଛି ଗାଡ଼ି, ଜମା ଚଲେଇନି ସେ, ବହୁତ କମ୍ ରନିଂ ହେଇଛି ଗାଡ଼ି। ଦେଖୁଥିବେ ଟାୟାରରୁ ଆପଣ ଜାଣିପାରୁଥିବେ।
ଆଉ NT2 engine ସାଙ୍ଗରେ ଅଛି। ଏଇଠି ଆମର ଥିଲା ବୋଲେରୋ 9 ସିଟର ଥିଲା, 18, 30,000 ଚାଲିଛି।
30,000 ଚାଲିଛି।
ଫାଷ୍ଟ ଓନର ଅଛି। ଆଉ କହିବା ଆମର ଇନ୍ସୁରାନ୍ସ, ଟ୍ୟାକ୍ସ, ପରମିଟ୍?
ସବୁ ଅପଡେଟ୍ ଅଛି ଗାଡ଼ି।
ଅଛି।
ସବୁ ଅପଡେଟ୍ ଅଛି।
ସବୁ ଯେମିତି ଭାଇ କହିଲେ, up to date paper, up to date ଆପଣଙ୍କୁ ମିଳିଯିବ। ଆଉ ଆମର କହିବା କଣ୍ଡିସନ୍, ଭାଇ ଯେମିତି କହିଲେ 30,000 ଚାଲିଛି, ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଅଛି ବା।
ଭଲ ଅଛି।
18 ଗାଡ଼ି କ'ଣ ହେବ, ନୂଆ ମଡ଼େଲ ଗାଡ଼ି କହିବାକୁ ଗଲେ ଆପଣଙ୍କର ପାୱାର ଷ୍ଟେରିଂ ଗାଡ଼ି, ଆଉ ଚାରିଟା ନୂଆ ଟାୟାର ଆପଣ ପାଇଲେ, ମ୍ୟୁଜିକ୍ ସିଷ୍ଟମ୍ ଅଛି ଆପଣଙ୍କର, ପାୱାର ଷ୍ଟେରିଂ ପାଇଯିବେ। ଗାଡ଼ି ବହୁତ ବଢ଼ିଆ ଅଛି।
ପ୍ରାଇସିଂ କେତେ ଆସିବ ଭାଇ?
7.50 ଲକ୍ଷ ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ମୁଁ ଦେବି।
7.50 ଲକ୍ଷ। ଡ୍ରାଇଭର ପ୍ରୋଫାଇଲ୍ କମର୍ସିଆଲ କେତେ ଆସିବ ଡିପି?
ଶୁଣନ୍ତୁ, ଡିପି ଯାହା ବି ହେଲେ ମିନିମମ୍ 2,50,000 ଟଙ୍କା ଲାଗିଯିବ।
କମର୍ସିଆଲ ଅଛି। 9 ସିଟର ଗାଡ଼ି ବି ଆମର ଫଣ୍ଡିଂ।
Commercial ଅଛି। ତାପରେ ବୋଲେରୋରେ ଫଣ୍ଡିଂ କମ୍, ଯାହା ବି ହେଲେ ଆପଣଙ୍କୁ ମିନିମମ୍ 2,50,000 ଭଳିଆ ଡିପି ଲାଗିଯିବ।
2.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ହଁ।
ଅଢ଼େଇରୁ ତିନି ଭିତରେ।
ବାସ୍।
ଅଢ଼େଇରୁ ତିନି ଭିତରେ କେତେ, 5 ବର୍ଷ ହେଇପାରିବ?
5 ବର୍ଷ।
5 ବର୍ଷ ହେଇଯିବ।
ହଁ।
ତଥାପି କେତେ, 16-17 ହଜାର ଟଙ୍କା ଆସିବ ବୋଧେ?
ହଁ, 15-16 ହଜାର ଭଳିଆ ଆସିବ।
15-16 ହଜାର ଆସିବ। ଆଉ ଆମର କମର୍ସିଆଲରେ କହିବା, ଆମର ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ଥାଏ କି?
ହଁ।
ଅଧିକ ଥାଏ କମର୍ସିଆଲଟା।
Commercial
interest rate ଅଧିକ, ସେଇଟା ବାରମ୍ବାର କହୁଛି, ଆପଣ ତାଙ୍କ ଫାଇନାନ୍ସଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ, ଭାଇ ଏତିକି ଦିନ ଏତିକି ବର୍ଷ ପରେ ଗାଡ଼ି କେତେ ଟଙ୍କା ହେଇଯାଇଥିବ, ସବୁ ଜିନିଷ ସେ କହିବେ ଆପଣଙ୍କୁ, କିଛି ଅସୁବିଧା ନାହିଁ।
ହେଇପାରିବ।
ଆମର ଥିଲା ବୋଲେରୋ 9 ସିଟର ଥିଲା, ପ୍ରାଇସିଂ ଅଛି 9 ଲକ୍ଷ।
ନା, 7.50 ଲକ୍ଷ।
7.50 ଲକ୍ଷ।
50।
7.50 ଲକ୍ଷ, ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। ମିନିମମ୍ 2.5 ଲକ୍ଷ ଟଙ୍କା ତାହେଲେ ଡିପି ଲାଗିଯିବ।
ଡିପି ଲାଗିଯିବ।
ଏପଟେ ଆଉ ଗୋଟେ ଆମର ଦମଦାର ଗାଡ଼ି ଅଛି, ଫୋର୍ଡ ଇକୋ ସ୍ପୋର୍ଟ ଅଛି। କ'ଣ ଅଛି ଭାଇ, କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା 2015, ପୁରା ଟପ୍ ଏଣ୍ଡ ଅଛି, ଟିଟାନିୟମ୍ ପ୍ଲସ୍ ଅଛି, ଆପଣ ପୁସ୍ ବଟନ୍ ଷ୍ଟାର୍ଟ ବାଲା।
ଟପ୍ ମଡେଲ ପୁରା।
ଟପ୍ ମଡେଲ ପୁରା।
ସନରୁଫ୍ ନାହିଁ?
ସନରୁଫ୍।
କିନ୍ତୁ ସନରୁଫ୍ ଛାଡ଼ି ଆଉ ସବୁ ଅଛି।
ସେତେବେଳେ ସନରୁଫ୍ ନଥିଲା, ସେତେବେଳେ ଏଇଟା ଟପ୍ ମଡେଲ ଥିଲା। ଆଉ ଏଇଟା ଆପଣଙ୍କର ରେଟ୍ ଆସିବ ସେଇ 4,60,000 ଭଳିଆ ରେଟ୍ ଅଛି। ତାପରେ ନେଗୋସିଏସନ୍ କରିକି କ'ଣ କିଛି ଗୋଟେ ଦେଇଦେବା ଆଉ।
14?
15।
15, first owner?
First, second owner.
Second owner. Diesel mileage କେତେ ଆସୁଛି?
20+ ରହିବ।
20+ ଆସିବ, 20+ ଆସିବ ଭାରି। ଆଉ ବହୁତ ଲୋକ ଏଇଟା ଗାଡ଼ି ଭଲ ଗାଡ଼ି ସବୁ କୁହନ୍ତି।
ଇକୋସ୍ପୋର୍ଟ ବେଷ୍ଟ ଗାଡ଼ି।
କିନ୍ତୁ କୁହନ୍ତି କ୍ଲଚଟା ବହୁତ ହାର୍ଡ ଥାଏ।
ନା ମ, ବେକାର କଥା, କିଛି ନାହିଁ। ହଁ, ଆମେ ଚଲାଉଛୁ, ମୁଁ ଗାଡ଼ି ମୁଁ ଜାଣିଛି, ସେମିତି କିଛି ନଥାଏ।
ଟାୟାର କଣ୍ଡିସନ ଅଛି, ଆଉ କେତେ ଚଲେଇବ?
ହଁ, ଟାୟାର 70% ଟାୟାର ଅଛି।
70%।
ଆରାମସେ 70% ଟାୟାର ଅଛି।
70% ଟାୟାର ଅଛି, ଆଉ ଆପଣ ଆରାମସେ ବହୁତ ଅଧିକ ଦିନ ବି ଚଲେଇ ପାରିବେ ଗାଡ଼ିଟିକୁ। ଆଉ କଣ୍ଡିସନ କଥା ଭାଇ, ଉପରକୁ ଆସିବା।
ଗାଡ଼ି ଭଲ ଅଛି।
ଭଲ ଅଛି।
ଅନେଷ୍ଟଲି ଗାଡ଼ି ଭଲ ଅଛି। ଆଉ ତାପରେ ଫୋର୍ଡ ଗାଡ଼ି ଆପଣ ହିସାବରେ ଆସି ଦେଖିକି ଆପଣ ଗାଡ଼ି ନିଅନ୍ତୁ।
ଆପଣ ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ।
ମୁଁ ତ କହିବିନି।
ଲାଇସେନ୍ସ ନଥିଲେ କ'ଣ ଆପଣ ଦଉଛନ୍ତି ଟେଷ୍ଟ ରାଇଡ୍ କରିବାକୁ?
ସେମିତି କିଛି ନାହିଁ, ଯଦି ଗାଡ଼ି ଚଲେଇ ଆମେ ଆଉ କ'ଣ ଲାଇସେନ୍ସ ମାଗିପାରୁନୁ?
ଡ୍ରାଇଭର ପ୍ରୋଫାଇଲ୍ ଯଦି ଆସିବେ, ଆପଣ ଦେବେ ଆରାମସେ।
ନା, ଆମେ ସମସ୍ତଙ୍କୁ ସେ ଆମେ ଆଉ ଯିଏ ଟେଷ୍ଟ ରାଇଡ୍ ମାଗୁଛେ, ଆମେ ତା ଲାଇସେନ୍ସଟା ମାଗିପାରିବୁନି ନା। ଯେମିତି ଗାଡ଼ି ଫାଇନାନ୍ସ ହେଲା ବେଳେ ସେ ଅଲଗା କଥା, କିନ୍ତୁ ଟେଷ୍ଟ ରାଇଡ୍ ତ ଯିଏ ଆସୁଛି ସେ ନେଇପାରିବ।
ଟେଷ୍ଟ ରାଇଡ୍ ଭାଇ ଯେମିତି କ୍ଲିୟର କଲେ ଆପଣ ଆରାମସେ ନେଇକି ଯାଇପାରିବେ। ଆପଣଙ୍କ ପିଲା ବି ଯାଆନ୍ତି ସାଙ୍ଗରେ?
ହଁ।
ଆଉ ପ୍ରାଇସିଂ କେତେ କହିଲେ? 4 ଲକ୍ଷ?
4 ଲକ୍ଷ 50 ବି ଅଛି, ତାପରେ ନେଗୋସିଏସନ୍ ଅଛି।
4 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍। ରିଫାଇନାନ୍ସ କ'ଣ ହେଇପାରିବ?
ହଁ।
କେତେ ବର୍ଷ ହେବ ଭାଇ?
5 ବର୍ଷ।
5 ବର୍ଷ?
15 ଗାଡ଼ି 5 ବର୍ଷ ହେବ।
5 ବର୍ଷ ଯାକେ ହେଇଯିବ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବ।
ହେଇଯିବ।
ମାସକୁ କେତେ ଆସିବ? 7,000?
4-5 ହଜାର ଟଙ୍କା।
4-5 ହଜାର। 4,000ରୁ 5,000 ଟଙ୍କା ଭିତରେ ଆପଣ ଇକୋସ୍ପୋର୍ଟ ପାଇଯିବେ।
ପାଇଯିବେ ଆରାମସେ।
8ରୁ 9% ତାଙ୍କର ଫ୍ଲାଟ୍ରେ ରହୁଛି ଇଣ୍ଟରେଷ୍ଟ।
ଫ୍ଲାଟ୍ ଇଣ୍ଟରେଷ୍ଟ।
ଆଉ ଏଥିରେ ପ୍ରାଇଭେଟ୍ ଗାଡ଼ି ହେଇଥିବାରୁ ଆପଣ ଇଣ୍ଟରେଷ୍ଟ ରେଟ୍ଟା ବି ଏତେ ଆସିବନି କମର୍ସିଆଲ ଗାଡ଼ି ଅପେକ୍ଷା।
ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଇଣ୍ଟରେଷ୍ଟ ଆହୁରି କମିବ।
ଆହୁରି କମିଯିବ।
ପ୍ରୋଫାଇଲ୍ ଯଦି ବହୁତ ବଢ଼ିଆ ଅଛି।
କେତେ କହିଲେ? 4.50?
4 ଲକ୍ଷ 50।
4.50 ଅଛି, 4.24ରେ ଦେବେ କ'ଣ?
ଡନ୍।
4.24ରେ?
ଦେଇଦେବି।
4,24,000, ସେଇଟା କ୍ୟାସ୍ରେ?
କ୍ୟାସ୍, ଫାଇନାନ୍ସ ବି ଦିଅନ୍ତୁ, ଦେଇଦେବି।
ଦେଇଦେବେ।
ହଁ।
4.24ରେ ରିଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, ଅମିତା ବି କହିଦେଇଛନ୍ତି, ଆମର ପୂର୍ବ ପାର୍ଟରେ ଦେଖିଥିବେ ଯେ ଆପଣ ଆରସି ଟ୍ରାନ୍ସପୋର୍ଟ ଆପଣ ନିଜେ କରିବେ। 2,000ରୁ 3,000।
ଦେଖିବା। କହିଲେ ଯଦି ଆମର ଗାଡ଼ି ଭଲ ରେଟ୍ରେ ଫାଇନାଲ୍ ହେଉଛି, ହଁ, ଏମିତି 2,000 ଟଙ୍କା ଦେବାକୁ ଆମେ ଚଳିବ, ଆମେ ଦେଇଦେବୁ। ଆଉ ଯଦି ଗାଡ଼ି ଯଦି ସେମିତି ପୁରା ନେଗୋସିଏସନ୍ ପୁରା ଲାଷ୍ଟ ମୁଣ୍ଡା ମୁଣ୍ଡା ରେଟ୍ରେ ଫାଇନାଲ୍ ହେଲା, ତ ଅବଭିୟସଲି କଷ୍ଟମର ଦେବା ପାଇଁ।
ଆଉ ଆପଣ ମେନ୍ ସବୁ ଜିନିଷ ଅନ୍ the table ରହୁଛି, ସେଇଟା ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଅନ୍ the table ବସିକି ସବୁ ଜିନିଷ ଆମର ଦେଖନ୍ତୁ।
ଫାଇନାଲ୍ କରନ୍ତୁ।
ଆଉ ଆସନ୍ତୁ ଦେଖିବା ଗାଡ଼ି ଭିତରେ, ସ୍ୱସ୍ତି ମୋଟର୍ସ ଭିତରେ କେନ୍ତା କେନ୍ତା ଗାଡ଼ି ଅଛି। ସେଠି ତ ଆପଣ ବୋଲେରୋ ଦେଖିଥିଲେ, ଆଉ ଆମ ସ୍ୱସ୍ତି ମୋଟର୍ସ ଭିତରେ ଅଛି ୱାଗନର ଗୋଟେ ସିଲଭର କଲର ଅଛି। ଗାଡ଼ି କ'ଣ କେମିତି ଅଛି?
ୱାଗନରଟା ଅଛି, ଏଇଟା 2015 ଗାଡ଼ି ଅଛି। 15 ଲାଷ୍ଟ, ଫାଷ୍ଟ ଓନରରେ ଗାଡ଼ି ଅଛି, 40,000 କିଲୋମିଟର ଚାଲିଛି ଜେନୁଇନ୍ ପୁରା। ଏଇଟା 3,20,000 ଟଙ୍କା ଅଛି। ତା ମାତ୍ର ଏଇଟା ମୁଁ ଆପଣଙ୍କୁ ଫିକ୍ସ ପ୍ରାଇସ୍ କହୁଛି 3,10,000 ଟଙ୍କା।
3,10,000। ତିନି କରନ୍ତୁ।
ବାସ୍। ଏଇଟା ପୁରା ଫିକ୍ସ ପ୍ରାଇସ୍।
ତିନି କରନ୍ତୁ।
ତିନି ହେଲେ ଏଥିରେ ଇନ୍ସୁରାନ୍ସଟା ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ, ଯିଏ ନେବ ସିଏ କରିବ।
ଭାଇ ଯେମିତି କହିଲେ ନା, କ୍ଲିୟର କରୁଛନ୍ତି, 3 ଲକ୍ଷ ହେଲେ ଆପଣ ନେଇକି ଇନ୍ସୁରାନ୍ସ ବାହାର କରିବେ, 3 ଲକ୍ଷ 10 ହେଲେ ସେ ଇନ୍ସୁରାନ୍ସ କରିବେ।
କରିକି ଆମେ ଦେବୁ। ଇଏ ବି ସେମ୍, ଏଇଟା ଯାହା ଇଏ ସେଇଆ, ଆପଣ ସେମ୍ ଗାଡ଼ି, ଇଏ ବି ସେ କଲର୍ ସେମ୍, ଇଏ ବି ସେ ଇୟର୍ ସେମ୍, same kilometre running, first owner, first owner, କୌଣସି ଡିଫରେନ୍ସ ନାହିଁ।
ଦୁଇଟା ଜାଣ ଭାଇ।
ଦୁଇଟାକ ବହୁତ ବଢ଼ିଆ ଅଛି।
ଦୁଇଟା ଯାଆଁଳା।
ଯୋଉଟା ବି ଆପଣ ବାଛିକି ନେଇପାରିବେ।
ଆଉ ଭାଇ, ଚାଲିଛି କେତେ ଦୁଇଟା ଗାଡ଼ି?
ସେମ୍ ଚାଲିଛି, ସିଏ 45,000 ଚାଲିଲା ବେଳେ ଇଏ 49 ଫଣ୍ଡ ଏମିତି ଚାଲିଛି।
ସେ 40
ହଁ, 50 ଦେଇନାହାନ୍ତି କୋଉ ବି ଗାଡ଼ି।
ଫାଷ୍ଟ ଓନର ଦୁଇଟା?
ଦୁଇଟା ଫାଷ୍ଟ ଓନର ଅଛି।
ଆଉ ପ୍ରାଇସିଂ କହିଲେ ସେଇ 3 ଲକ୍ଷ 10?
ସେମ୍।
ସେମ୍ ଅଛି। ମାଇଲେଜ କେମିତି ଆସୁଛି?
ୱାଗନର ତ ଆପଣ ଜାଣିଥିବେ, 17-18 ମାଇଲେଜ।
ତ ଆପଣ ତ ଥିଲା।
ମୋର ତ ଥିଲା ନିଜର।
ଆପଣ ବର୍ତ୍ତମାନ ଚେଞ୍ଜ କରି କୋଉ ଗାଡ଼ି ନେଲେ?
ମୁଁ ସୁଇଫ୍ଟ ନେଇଗଲି।
ସେଇଟା ଆପଣ ଅଲଗା ଗୋଟେ ଭିଡ଼ିଓରେ ଦେଖିପାରିବେ।
ହଁ, ଠିକ୍ ଅଛି।
ତାଙ୍କ ଏକ୍ସପିରିଏନ୍ସ ବି ନବା। ନିଜେ ସେ ସ୍ୱସ୍ତିକ ମୋଟର୍ସ, ଏଟିଏମ୍ ମୋଟର୍ସ କିଣିଛନ୍ତି।
ଟିଏମ୍ ନେଲି।
ନିଜେ କିଣିଛନ୍ତି। ଆଉ ବହୁତ ଲୋକ ପଚାରୁଥିବେ, ଆପଣ କଣ ସତରେ ପଇସା ଦେଇକି ରଖିଛନ୍ତି ନା ଖାଲି ଏକ୍ସଚେଞ୍ଜ କରି
ନା, ସତରେ ପଇସା ଦେଇକି ଆମେ ରଖିବୁ obviously।
ଆଉ ଟ୍ରାଞ୍ଜାକ୍ସନ କରିକି ହିଁ ରଖିଛନ୍ତି। ତାଙ୍କର ଯୋଉ କହିବେ ଅଫିସ ନିୟମ ବାହାରେ ଯେମିତି ଆପଣମାନଙ୍କ ପାଇଁ, ତାଙ୍କ ନିଜ ପାଇଁ ବି ସେମ୍।
ସେମ୍।
ସେମ୍ ରହୁଛି। ୱାଗନର ଗାଡ଼ି ଥିଲା ଆମର ଭିଏକ୍ସ ଦୁଇଟା।
ଏଇଟା ଭିଏକ୍ସଆଇ, ସେଇଟା ଭିଏକ୍ସଆଇ, ଦୁଇଟା।
ଆମର ଏଠି ଆଉ ଗୋଟେ ଅଛି ଫୋର୍ଡ ଫିଗୋ, ମେରୁନ୍ କଲରରେ ଅଛି ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଛି। ଏଇଟା ZXI model ଅଛି। ଏଇଟା ଏଥିରେ ରିଫାଇନାନ୍ସ ବି ହେଇଯିବ ଆପଣଙ୍କର, ଯେହେତୁ 14 ଲାଷ୍ଟ ଗାଡ଼ି ଅଛି।
ଏ 2 ବର୍ଷ ଯାଇ ହବ ବୋଧେ?
ନା, ଏଇଟା 3 ବର୍ଷ ହେଇପାରିବ।
3 ବର୍ଷ ହେଇଯିବ।
ହଁ।
ମାଇଲେଜ କେତେ ଡିଜେଲ ଆସୁଛି?
20+ ଦେଖିବ ଆପଣଙ୍କର, 20-22 ଉପରକୁ ଦେଖେଇବ।
First owner।
First owner ଗାଡ଼ି।
ଆଉ 3 ବର୍ଷ ଯାଇ ହେଇଯିବ। କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା 2,60,000 ଟଙ୍କା ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେଇଦେବୁ।
2 ଲକ୍ଷ 35-40ରେ ହବ?
ଦେଇଦେବି।
ସେ ଦେଇଦେବେ?
ହଁ।
ଭାଇ ଯେମିତି କହିଲେ ଦେଇଦେବେ। ଆଉ ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ?
ହଁ, ଆରାମସେ।
ଲକ୍ଷେ ଟଙ୍କା, 3 ବର୍ଷ ହେଲେ ତଥାପି ଆଭରେଜ କେତେ ଭାଇ ଆସିବ EMI?
ସେଇ କେତେ, ହଁ, 4-5 ହଜାର ଟଙ୍କା ଆସିବ ମାସକୁ ଆଉ।
ଆଉ ଭାଇ, ଯେହେତୁ ଆମର କହିଲେ ଏଇଟା 13ର?
14ର।
14ର। କଣ୍ଡିସନ କେମିତି ଗାଡ଼ିର ଅଛି?
ବଢ଼ିଆ ଅଛି ଗାଡ଼ି।
ଭଲ ଅଛି।
ଆପଣ ନିଜେ ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି କେମିତି ଲାଗିବ, ତାପରେ ମୋତେ କହିବେ।
ଆଉ ଆପଣ ଯଦି ସୁଇଫ୍ଟ ଆଉ ଫୋର୍ଡ ଏଇ ଗାଡ଼ି ଚଲେଇବେ, ବହୁତ ଡିଫରେନ୍ସ ଜାଣିପାରିବେ। ଏଇ ଗାଡ଼ି ଆପଣଙ୍କୁ ଭାରି ଲାଗିବ। ଯାହା ବି ହେଲେ ଭାରି ଲାଗିବ। ଆଉ ଆପଣ ଯଦି ଗୋଟେ
ଇଏ ଦମଦାର ଗାଡ଼ି ଫୋର୍ଡର ତ। ତାପରେ ଫୋର୍ଡର ଉଠିଗଲେ କ'ଣ, ଫୋର୍ଡ ତ ଆସର୍ଟ କରିଛି 15 ବର୍ଷ ଏଇନା କମ୍ପାନୀ ସର୍ଭିସ୍ ଦେବ।
ଆମ କିଛି ଅସୁବିଧା ବି କିଛି ନାହିଁ।
ଆପଣ ରିଫାଇନାନ୍ସ ହେଉଛି ମାନେ ଜାଣିପାରୁଥିବେ।
ହଁ, ରିଫାଇନାନ୍ସ ଚାଲିଛି। ଷ୍ଟେବଲଟ ଭଳିଆ ରିଫାଇନାନ୍ସ ବନ୍ଦ ହେଇନି ଇଏ, କିନ୍ତୁ ଚାଲିଛି, ରିଫାଇନାନ୍ସ ହେଉଛି।
ଆଉ ଆପଣ ମାସକୁ ତଥାପି 6-7 ହଜାର ନା 5?
ହଁ, 5-6, 4-5 ହଜାର ଟଙ୍କା ଭଳିଆ ପଡ଼ିବ।
4-5 ହଜାର ଆସିବ। ଫାଷ୍ଟ ଓନର ଗାଡ଼ି ଅଛି।
ଯଦି ଲକ୍ଷେ ଟଙ୍କା ଡିପି ଦେଇ ଦେଉଛନ୍ତି, ଆଉ ବାକି ରେଷ୍ଟ ଆମାଉଣ୍ଟଟା ଯଦି ଆପଣ 4 ବର୍ଷ କରୁଛନ୍ତି, 3000, 3500 ଭିତରେ ଆପଣଙ୍କୁ ପଡ଼ିବ।
3,000, 3500।
ଗୋଟେ ବାଇକ୍ ଲୋନ୍ ସୁଝିବାଠୁ ବି କମ୍ ପଡ଼ିବ।
ଆଉ ଆମର ଗାଡ଼ି ଯେମିତି ଭାଇ ଡେଲିଭରି ଭିଡ଼ିଓ ଆପଣ ପୂର୍ବରୁ ତ ଦେଖିଥିବେ, ଆପଣ ଗାଡ଼ିରେ କ'ଣ କ'ଣ କରିକି ଦିଆ ହୁଏ, କେମିତି ଦିଆ ହୁଏ, ଏକ୍ସପିରିଏନ୍ସ ବି ଶୁଣିଥିବେ। ଆମର ଫୋର୍ଡ଼ ଫିଗୋ ଥିଲା, କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି?
Middle variant.
Middle variant, diesel ଅଛି।
ZXI ଅଛି ଏଇଟା।
ZXI।
ହଁ, ZXI diesel.
ZXI diesel. ଆପଣ ଭଲ ଫୋର୍ଡ଼ର ଗାଡ଼ି, ଆପଣ ଜାଣିଛନ୍ତି ଫୋର୍ଡ଼ କମ୍ପାନୀ କେମିତିଆ, ଗାଡ଼ି ବିଷୟରେ ବି ନଲେଜ ଅଛି ଆପଣଙ୍କର। ଆଉ ଗୋଟେ ଦମଦାର ଗାଡ଼ି ଦରକାର, ସୁଇଫ୍ଟ ରେଞ୍ଜର ଦରକାର, ସୁଇଫ୍ଟ ରେଞ୍ଜର, ସେଇ ହିସାବରେ ଏଟାକୁ ଚୁଜ୍ କରିପାରିବେ।
ବାସ୍।
ଏଠି ଆଉ ଗୋଟେ ହୁଣ୍ଡାଇ ଇଅନ୍ ଅଛି, ହ୍ୱାଇଟ୍ କଲର୍। କ'ଣ ସ୍ପୋର୍ଟସ୍ ଅଛି ନା ଏରା କ'ଣ ଅଛି?
ଏଇଟା ଏରା ମଡେଲଟା ଅଛି।
ବେସ୍ ଭେରିଏଣ୍ଟ।
ବେସ୍ ଭେରିଏଣ୍ଟଟା।
First owner?
First owner.
ଚାଲିଛି କେତେ ଭାଇ ଗାଡ଼ି?
ଚାଲିଛି ମାତ୍ର 35,000 କିଲୋମିଟର ଚାଲିଛି। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। 2,30,000 ଟଙ୍କା ଅଛି, ନେଗୋସିଏସନ୍ ଅଛି।
ଚାଲିଛି କେତେ?
ଚାଲିଛି ବା 30,000।
30,000।
ହଁ।
ଫାଷ୍ଟ ଓନର ଅଛି। ଆଉ ଆମର କଣ୍ଡିସନ୍ ଗାଡ଼ି କେମିତି ଅଛି ବର୍ତ୍ତମାନ?
ଭଲ ଅଛି।
ଭଲ ଅଛି।
ବହୁତ ବଢ଼ିଆ ଅଛି।
ହୁଣ୍ଡାଇ ଗାଡ଼ି ଆପଣଙ୍କର କଣ୍ଡିସନ୍ ବି ଭଲ ଅଛି ଭାଇ ଯେମିତି କହିଲେ। ଆଉ ପ୍ରାଇସିଂ କେତେ କହିଲେ ଭାଇ ଏଇଟା?
2,30,000 ଟଙ୍କା।
2 ଲକ୍ଷ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଯଦି ଜଣେ ଆସି କହିବ ମୁଁ 2 ଲକ୍ଷ ଟଙ୍କା ପୁରା ମୁଣିରେ କ୍ୟାସ୍ ଦେଉଛି, ଆପଣ
ଦେଇଦେବି, ଦେଇଦେବି, ଦେଇଦେବି।
ପୁରା ଦେଇଦେବେ। ଆଉ ରିଫାଇନାନ୍ସ କଲେ କିନ୍ତୁ ସେତେ ନେଗୋସିଏସନ୍ ହବନି।
ନା, ରିଫାଇନାନ୍ସ କଲେ ଆଉ 20,000 ଟଙ୍କା ଏକ୍ସଟ୍ରା ପଡ଼ିବ।
20। ଆଉ ସେଇ ହିସାବରେ ପ୍ରାଇସିଂ ଡିସାଇଡ୍ ହୁଏ। ଭାଇ, RC transfer ଏବେ କେତେ ଦିନ ଲାଗୁଛି?
15 ଦିନ।
15 ଦିନ।
15 ଦିନ ଧରିକି ଚାଲନ୍ତୁ। ଆପଣ ଘରେ ପେପର ପହଞ୍ଚିଲା ବେଳକୁ ତ ମାସେ। ପେପର ତ ଆଉ ପହଞ୍ଚୁନି, ଏ ତ ଅନଲାଇନ୍ ହେଇଗଲା ସବୁ। କିନ୍ତୁ 15 ଦିନ ଆପଣ ନାଁରେ ଦେଖେଇବା ପାଇଁ 15 ଦିନ ମିନିମମ୍ ଧରିକି ଚାଲନ୍ତୁ।
ଆ ଦେହରେ ଇନ୍ସୁରାନ୍ସ ଅଛି?
ହଁ, ହଁ।
ଇନ୍ସୁରାନ୍ସ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଆଉ 2 ଲକ୍ଷ ଟଙ୍କା ଯଦି କ୍ୟାସ୍ ଦେବେ ଭାଇ କରେଇଦେବେ। ଆଉ ଯଦି ରିଫାଇନାନ୍ସ ନେବେ 2 ଲକ୍ଷ 20 ପଡ଼ିବ।
ହଁ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଅଛି।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି। ହୁଣ୍ଡାଇ ଇଅନ୍ ଥିଲା, ଏରା ପ୍ଲସ୍।
ଏରା ପ୍ଲସ୍ ଏଟା, ଏରାଟା ଖାଲି। ଏରାଟା।
ଖାଲି ଏରାଟା ଥିଲା। ଆଉ କହିବେ ଆମର ପାୱାର ୱିଣ୍ଡୋ ମିଳିବ?
ନା, ପାୱାର ୱିଣ୍ଡୋ ନାହିଁ।
ପାୱାର ୱିଣ୍ଡୋ ନାହିଁ?
ନା।
ପାୱାର ୱିଣ୍ଡୋ ନାହିଁ, ମାନୁଆଲ ଅଛି।
ମାନୁଆଲ।
ମାନୁଆଲ, ପାୱାର ଷ୍ଟେରିଂ ତ ଥିବ?
ଫାଷ୍ଟ।
ପାୱାର ଷ୍ଟେରିଂ ଅଛି। ଏଠି ଆଉ ଗୋଟେ ଅଛି ଆମର ଟାଟା ବୋଲ୍ଟ ନା ଜେଷ୍ଟ କ'ଣ ଅଛି?
ଏଟା ଜେଷ୍ଟ ଅଛି।
ତାର ଜେଷ୍ଟ ଅଛି।
ଜେଷ୍ଟ 2017 ଲାଷ୍ଟ ଗାଡ଼ିଟା ଅଛି।
ଚାଲିଛି କେତେ? କମର୍ସିଆଲରେ ତ ଅଛି?
କମର୍ସିଆଲ ଅଛି ଗାଡ଼ି, କିନ୍ତୁ ଚାଲିଛି 50,000, 60,000 ଭଳିଆ ଚାଲିଛି। ଗାଡ଼ି ବହୁତ ବଢ଼ିଆ ଅଛି।
First owner?
Touch ଫଚଅପ୍ କିଛି ନାହିଁ, ଓରିଜିନାଲ ପେଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 4 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଭାଇ, ଏଇ ଗାଡ଼ିରେ ଯଦି କହିବେ ସର୍ଭିସ୍ ହିଷ୍ଟ୍ରି କ'ଣ ଜାଣି ହେବ?
ଆରାମସେ ଆପଣ ଟାଟା ପଳେଇବେ, ଟାଟାର ସର୍ଭିସ୍ ହିଷ୍ଟ୍ରି ବାହାର କରିପାରିବେ।
ଆଉ ଭାଇ ଆମର ଯେମିତି କନଫିଡେନ୍ସ ସହ କହୁଛନ୍ତି ଯେ ଆପଣ ସର୍ଭିସ୍ ହିଷ୍ଟ୍ରି ଦେଖି ଗାଡ଼ି ନିଅନ୍ତୁ।
ଦିଅନ୍ତୁ।
ତାଙ୍କ ହିସାବରେ ସର୍ଭିସ୍ ହିଷ୍ଟ୍ରି ଗାଡ଼ି ଦେଖି ଦିଅନ୍ତୁ। କମର୍ସିଆଲ ଅଛି, ଯଦି ଆପଣ ମନରେ ସନ୍ଦେହ ହେଉଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ନେଇକି ଯାଇପାରିବେ। ଡିଜେଲରେ କେତେ ମାଇଲେଜ୍ ଆସୁଛି ଭାଇ?
ଆଉ ଟାଟା ତ ଆପଣ ଜାଣିଥିବେ, 22-23ରୁ କମିବନି ମାଇଲେଜ।
କ'ଣ XM ଅଛି ନା କ'ଣ ଅଛି?
XM variant, ହଁ।
XM variant ଅଛି ଗାଡ଼ିଟି, XM variant ଅଛି। ଚକା ଆଉ କେତେ ଚାଲିବ?
ଚାରିଟା ନୂଆ ଟାୟାର ଅଛି, ଦେଖିଦିଅନ୍ତୁ ଆପଣ। ଆହୁରି 70% ଟାୟାର, ଦୁଇଟା ତ ପୁରା ଫ୍ରଣ୍ଟ ଦୁଇଟା ପୁରା ନୂଆ, ପଛ ଦୁଇଟା ବି ଆହୁରି 70% ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆମ ଭିଉଅର୍ସ ଯଦି ଆସିକି ଜଣେ ନେଉଛନ୍ତି ଗାଡ଼ିରେ, ତଥାପି କ'ଣ କ'ଣ ହବ?
ଖାଲି ଗାଡ଼ିଟା ପଲିସ୍ ହେବ, ୱାସିଂ ହେବ, ଗାଡ଼ିଟା ପୁରା ଧୁଆ ଧୁଇ ହେଇକି ଗାଡ଼ିଟା ଆପଣଙ୍କୁ ଖାଲି ଇନ୍ସୁରାନ୍ସଟା କରିକି ମୁଁ ଗାଡ଼ି ଦେବି ଆପଣଙ୍କୁ।
ଆଉ ସର୍ଭିସିଂ ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିଦେବେ?
ଆମେ ତ କରୁନୁ, କାରଣ ଆମର ତ ଗ୍ୟାରେଜ ନାହିଁ। ଯଦି ସେମିତି ଯଦି କଷ୍ଟମର ଚାହିଁବେ, ତାହେଲେ ଦେଖିବା, ଆମେ କରିକି ଦେବୁ ଆଉ।
ନାଇଁ, ଆମର ଯଦି ଜଣେ ଦୂର ଜିଲ୍ଲାରୁ ଆସିକି ନେଉଛନ୍ତି, କହିବେ ଆମର ସର୍ଭିସିଂ କରିକି ଦିଅନ୍ତୁ, ଆପଣ କରିଦେବେ?
ହଁ, କରିକି ଦେବୁ।
କିନ୍ତୁ ଆପଣଙ୍କୁ ଏକ୍ସଟ୍ରା କିଛି ଚାର୍ଜେସ୍ ଦେବା
ଚାର୍ଜେସ୍ ଲାଗିଯିବ। ଯାହା ଆପଣ ସେଇଠି ସେ ଆପଣ ସେଇଠି ଦେଇଦେବେ।
ଆଉ ଆମର ଏଠି ଆଉ ଗୋଟେ ଆମର ଅଛି, ଏଠି ଟାଟା ଜେଷ୍ଟ ପାଖରେ ଅଛି ଆଉ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି।
ଗ୍ରାଣ୍ଡ ଆଇଟେନ୍।
ଗ୍ରେ କଲର୍ ଗାଡ଼ିଟି ଅଛି। ଗାଡ଼ି କେଉଁ ଭ୍ୟାରିଏଣ୍ଟ ଅଛି ଗାଡ଼ି ଭାଇ?
ଏଇଟା ଅଛି 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
First owner?
First owner.
18ର?
18।
ଚାଲିଛି କେତେ?
ଚାଲିଛି ସେଇ 38,000 ଭଳିଆ ଚାଲିଛି ଗାଡ଼ି।
38,000।
ହଁ।
ଆଉ ଆମର କଣ୍ଡିସନ୍ ଗାଡ଼ିର ବର୍ତ୍ତମାନ କେମିତି
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଆର ଭିଡ଼ିଓ ବି ଦେଖିଥିଲେ ଗାଡ଼ି ଥିଲା, ଏ ଭିଡ଼ିଓରେ ବି ଅଛି। କିନ୍ତୁ ଯାଉନି କ'ଣ ପାଇଁ ଦେଖିବା, ଯଦି କ'ଣ ହେଉଛି, କ'ଣ ପାଇଁ ଯାଉନି।
ଆଉ ଏଇ ଭିଡ଼ିଓ ପଡ଼ିଲା ପରେ ଯଦି ଦର୍ଶକ ବନ୍ଧୁମାନେ ରାଜି ହେବେ, ନେଇଯିବେ ଆଉ।
ହଁ, ନିଶ୍ଚିତ। ରେଟ୍ ବି ଆହୁରି କମିଯାଇଛି, ଆଉ 10,000 ଟଙ୍କା କମିଯାଇଛି, 4 ଲକ୍ଷ 30।
4 ଲକ୍ଷ 30।
30।
ଡିପି କେତେ ଲାଗିଯିବ ଭାଇ?
ଲକ୍ଷେ 20-30 ଭଳିଆ ଡିପି ଲାଗିବ।
ଲକ୍ଷେ 20 30, ଲକ୍ଷେ 20-30 ହଜାର ଡିପି ଲାଗିଯିବ। କେତେ ବର୍ଷ ଯାଏ ହେଇପାରିବ?
ହଁ, 5 ବର୍ଷ ହବ।
5 ବର୍ଷ, 5 ବର୍ଷ ହେଇଯିବ। ମାସକୁ EMI ତଥାପି?
ଯାହା ବି ହେଲେ EMI ସେଇ 4-5 ହଜାର ଟଙ୍କା ଭଳିଆ ରହିବ, କେତେ।
ଆଉ ଇଣ୍ଟରେଷ୍ଟ ଆପଣ କେତେ ରହୁଛି ସ୍ୱସ୍ତି ମୋଟର୍ସ?
ସ୍ୱସ୍ତି ମୋଟର ଇଣ୍ଟରେଷ୍ଟ ରେଟ୍ ନଥାଏ, ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍।
ଆପଣ ମୋଟର୍ସ ଯେଉଁ ଅଛି, ଆପଣ ତ ନିଜର ଫାଇନାନ୍ସ ଅଛି।
ହଁ, 8.5% ରହିବ।
8.5।
ଆପଣଙ୍କର। ସେ ଯଦି ଭଲ Customer ହେଇଥିବେ, ତାହେଲେ ଆଉ ଟିକେ କମିଯିବ ଆଉ।
Starting? ଷ୍ଟାର୍ଟିଂ ଯାହା ବି ହେଲେ 8.5%। 8.5%ର ଗ୍ରାଣ୍ଡ ଆଇଟେନ୍ ଥିଲା ଆମର 4 ଲକ୍ଷ କେତେ କହିଲେ, 20?
ପେଟ୍ରୋଲ। 4 ଲକ୍ଷ 30 ଅଛି, ଆଉ ଅଳ୍ପ କିଛି ନେଗୋସିଏସନ୍ କରିଦେବା ଆଉ।
4 ଲକ୍ଷ 15 ହବ କ୍ୟାସ୍ରେ?
କ୍ୟାସ୍ ଦେଇଦେବି।
ଦେଇଦେବେ, କ୍ୟାସ୍ରେ ଦେଇଦେବେ। ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଥିଲା ପେଟ୍ରୋଲରେ, ଆଉ କହିବା ସ୍ପୋର୍ଟସ୍ ଥିଲା, ଫାଷ୍ଟ ଓନର।
ସ୍ପୋର୍ଟସ୍।
ଫାଷ୍ଟ ଓନର ଅଛି। ଏଠି ଆଉ ଗୋଟେ ଆମର ୟୁନିକ୍ ଗାଡ଼ି ଅଛି ମାରୁତି ସୁଜୁକି ଏସ୍ପ୍ରେସୋ, ବ୍ଲୁ କଲର୍ରେ। ବହୁତ ରେୟାର ଦେଖିବାକୁ ମିଳେ, କାରଣ ଓନର ଛାଡ଼ିବାକୁ ପ୍ରସ୍ତୁତ ନଥାନ୍ତି। ଗାଡ଼ିର ଆମର କହିବା ବଡି, ମାନେ କହିବା ବଡି କଥା ଉପରକୁ ଯିବାନି, କିନ୍ତୁ ଆମର ଯେଉଁ କହିବା ମାଇଲେଜ୍ ଆଉ ଆର ଆମର ଟ୍ରାନ୍ସମିସନ୍ ବହୁତ ବଢ଼ିଆ ସ୍ମୁଥ୍ ଥାଏ। ଆପଣ ଯଦି ସୁଇଫ୍ଟ ଗାଡ଼ି ଚଲାଉଛନ୍ତି, ତାଠୁ ହାଇଟ୍ରେ ରହିବ।
2020 ମସିହା ଗାଡ଼ି ଏଇଟା।
ପୁରା।
2020 ମସିହାର ଗାଡ଼ି, ମାତ୍ର ଚାଲିଛି 18,000 କିଲୋମିଟର। ପୁରା ଟପ୍ ମଡ଼େଲ, VXI plus ଅଛି ଗାଡ଼ି। ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍। ଗାଡ଼ିରେ ଖାଲି ଆସେସରିଜ୍ ଗୋଟେ କିଟ୍ ଲାଗିଛି, ଦେଖନ୍ତୁ, ସେ କିଟ୍ ଖାଲି 56-57 ହଜାର ଟଙ୍କା ଖାଲି କିଟ୍ଟା ଲାଗିଛି।
ଆଗଟା?
ଆଗଟା ଯେତିକି କିଟ୍ ସବୁ ଲାଗିଛି, ଏଗୁଡ଼ା ସବୁ କମ୍ପାନୀ ଦେଇନଥାଏ, ଏଗୁଡ଼ା ସବୁ ଲଗା ହେଇଛି ଏକ୍ସଟ୍ରା।
ଓନର ଲଗେଇଛନ୍ତି?
ହଁ, ସବୁ ଲଗେଇଛନ୍ତି। ଆପଣଙ୍କର ଏଇନା ଏ ଗାଡ଼ି କିଛି ଆପଣ କରିବା ଦରକାର ନାହିଁ, ନେବେ ଡାଇରେକ୍ଟ ଚଲେଇବେ।
VX କ'ଣ ଅଛି?
VXI plus.
VXI plus.
ହଁ।
Air bag?
ଅଛି।
ଏୟାର ବ୍ୟାଗ୍ ଅଛି?
ହଁ, ସବୁ ଅଛି ତ।
ଚାଲିଛି ଭାଇ କେତେ କହିଲେ?
18,000 ଚାଲିଛି ଗାଡ଼ି।
18,000, 20ର।
20ର।
ମାଇଲେଜ କଥା କହିବେ?
ମାଇଲେଜ ହେଲା ସେଇ 22-23ରୁ ଆପଣଙ୍କର କମିବନି।
22-23।
ମାଇଲେଜ।
ଆଉ ଆପଣ ଗୋଟେ ପ୍ରପର ଯଦି ଗୋଟେ ଛୋଟ SUV ତ କହିହେବନି, କିନ୍ତୁ ତଥାପି ହାଇଟ୍ ଅନୁସାରେ SUV କହିହବ।
ହଁ, ଗୋଟେ ନିଶ୍ଚିତ, ମିନି SUV ଟାଇପ୍ର।
ଆପଣ ଅଲ୍ଟୋ ଫୋଲ୍ଟୋରେ ବସିବାକୁ ଚାହୁଁନାହାନ୍ତି କି ସୁଇଫ୍ଟରେ ବସିବାକୁ ଚାହୁଁନାହାନ୍ତି କି ୱାଗନରରେ ବସିବାକୁ ଚାହୁଁନାହାନ୍ତି, ଏ ଗାଡ଼ିଟିକୁ ଚୁଜ୍ କରିପାରିବେ, ମାରୁତି ସୁଜୁକିର ଏସ୍ପ୍ରେସୋ।
ଏସ୍ପ୍ରେସୋ।
20ର?
ଏସ୍ପ୍ରେସୋ VXI plus.
ଅଛି।
ପ୍ରାଇସ୍ ଅଛି 4 ଲକ୍ଷ 40 ଭଳିଆ ରେଟ୍ ଅଛି। ଆମେ ଦେଖିବା, କିଛି ଗୋଟେ ନେଗୋସିଏସନ୍ କରିକି ଦେବା।
4.40 ଅଛି।
ହଁ।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଅଛି।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି। 4.40, 4.15 କି 12ରେ ହେବ କ'ଣ?
4.20।
4.20, 4.20ରେ ଆପଣଙ୍କର ହେଇଯିବ। ଡିପି କେତେ ଲାଗେ? ଲକ୍ଷେ ଦେଢ଼ ଲକ୍ଷ?
ହଁ, ସେଇ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଲାଗିବ। 5 ବର୍ଷ ଯାଏ ହେଇଯିବ? 20ର ଗାଡ଼ି।
5 ବର୍ଷ। 5 ବର୍ଷ ଆରାମସେ।
ତଥାପି ଆଭରେଜ କେତେ, 6,000 ପାଖରେ?
ହଁ, 4-5 ହଜାର ଭଳିଆ ଲାଗିବ, ବେଶୀ ନାହିଁ।
4-5 ହଜାର EMI ଲାଗିବ। ଫାଷ୍ଟ ଓନର। ଆଉ ଗାଡ଼ିରେ କିଛି କରିବାର ନାହିଁ। ଆପଣ ଯଦି ଯୋଉ ସାଇଡ଼ରେ ଟିକେ ସ୍କ୍ରାଚ୍ ଦେଖିଲେ, ସେଇଟା ବି କରେଇକି ଦେବେ।
କିଛି ନାହିଁ। ଆମେ କରିଦେବୁ ସେଇଟା, ଅଲରେଡ଼ି କିଣିକି ଥୋଇ ଦେଇଛି। ସେଇଟା ଅଛି ବି ଗାଡ଼ିରେ, ଆପଣ ଦେଖିପାରୁଥିବେ ପଡ଼ିଛି। ସେଇଟା ଖାଲି ଲଗା ହବ ସେଇଠି, ଆଉ ନହେଲେ କିଛି ନାହିଁ। ସେଇଟା ଖସି ଯାଇଛି, ଲାଗିଯିବ।
ଆଉ ଏସ୍ପ୍ରେସୋ ଗାଡ଼ି ଥିଲା। RC transfer ପଇସା ଭାଇ ଆପଣ ଦେବେ?
2,000 ଟଙ୍କା ଲାଗିବ, କଷ୍ଟମର ପେମେଣ୍ଟ କରିବେ ଯଦି।
ଆପଣ ସବୁ ଗାଡ଼ିରେ 2,000 ଟଙ୍କା ଲାଗିବ?
ହଁ।
ଆମର ମାରୁତି ସୁଜୁକି ଏସ୍ପ୍ରେସୋ ଗାଡ଼ି ଥିଲା ଆଉ ପୁରା କହିବା ବଢ଼ିଆ 2020ର ଅଛି। ଆଉ ଆପଣ ଯଦି ନୂଆ ଗାଡ଼ି ପାଉନାହାନ୍ତି, ଟାଇମ୍ ଲାଗୁଛି, ଆମ ସ୍ୱସ୍ତିକ ମୋଟର୍ସରେ ଆସିକି ଭିଜିଟ୍ କରିପାରିବେ। ଇନ୍ସୁରାନ୍ସ ଅଛି, ୱାରେଣ୍ଟି ତ ଥିବ ବୋଧେ?
ହଁ।
ୱାରେଣ୍ଟି ବି ଅଛି। ଆଉ ଭାଇ, ଆପଣ ଏ ଯେଉଁ ଆମର କୋଭିଡ଼ ପୂର୍ବର ମାର୍କେଟ କଥା କହିବା, ଏବେକା ମାର୍କେଟରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
କୋଭିଡ଼ ପୂର୍ବ ମାର୍କେଟରେ ଟିକେ ଆକ୍ଚୁଆଲି ବିଜନେସ୍ ଟିକେ ଭଲ ଥିଲା। କିନ୍ତୁ ଏବେ ଟିକେ ଡାଉନ୍ ହୋଇଛି, ଯେହେତୁ ଲୋକଙ୍କର ତ ସମସ୍ତଙ୍କର ଡାଉନ୍ ହେଇଯାଇଛି, ଆଉ ସେଥିଲାଗି ଟିକେ ଡାଉନ୍ ଅଛି। ଭଗବାନ ଦୟାରୁ ଏବେ ତ ମାନେ ସେମିତି କିଛି ଆମେ ଫିଲ୍ କରୁନୁ ଯେମିତି ସେତେବେଳେ ନୂଆ ନୂଆ ଫିଲ୍ କରୁଥିଲୁ। ଏବେ ତଥାପି ଠିକ୍ଠାକ୍ ହେଲାଣି କଣ୍ଡିସନ୍। ଆଗକୁ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ।
ଆଉ ଲକଡାଉନ ହବା ଯେତେ ବନ୍ଦ ହବ, ସେତେ ବେପାର ବଢ଼ିବ।
ସେଇଟା ତ ଠିକ୍ କଥା। ଆଉ ବାସ୍, ବାସ୍, ଗାଡ଼ି କିଣିବାକୁ ଆସିବେ।
ଯେହେତୁ ଗାଡ଼ି ଚଲେଇଲେ ହିଁ ଲୋକ ଗୋଟେ ଗାଡ଼ି କିଣିବାକୁ ଆସିବ। ସେଥିପାଇଁକା ଆମର ଠାକୁରଙ୍କୁ ବି ଏତିକି ପ୍ରାର୍ଥନା ଯେ କୋଭିଡ଼ଟା ଯେତେ ଶୀଘ୍ର ଯାଉ, ଯେମିତି ଯାହା ନର୍ମାଲ ସବୁ ଚାଲୁଥିଲା ସେମିତି ଚାଲୁ। ନାଇଁ କି?
ସବୁ ସେମିତି ଚାଲୁ।
ତ ଏଠି ଆଉ ଗୋଟେ କଥା ଆମେ ପହଞ୍ଚି ଯାଇଛୁ, ହ୍ୱାଇଟ୍ କଲର୍ XUV 500। କ'ଣ W10, W8 କ'ଣ ଅଛି?
ଏଇଟା W10 ଅଛି।
10 ମଡ଼େଲ।
2016 ମଡ଼େଲ ଅଛି ଗାଡ଼ି। ଆଉ ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଚାରିଟା ଗାଡ଼ିର ପୁରା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ିର। ଆଉ ଗାଡ଼ି ମାତ୍ର 87 ଚାଲିଛି। ଆପଣ ଚାହିଁଲେ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିପାରିବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଟିକେ ସନରୁଫ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ଆମେ କରିକି ଆମେ ଦେଇଦେବୁ ସନରୁଫ୍ଟା। 9,50,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
9 ଲକ୍ଷ 50, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ।
କଣ୍ଡିସନ୍ କେମିତି ଅଛି ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଖାଲି ଟିକେ ପ୍ରୋବ୍ଲେମ୍ ଅଛି, ମାଇନର ପ୍ରୋବ୍ଲେମ୍, ଯେଉଁଟାକି ସନରୁଫ୍। ସେଇଟା ମୁଁ କରିକି ଆପଣଙ୍କୁ ଦେଇଦେବି ସେଇଟା।
ମାନେ କଣ ଖୋଲୁନି?
ସନରୁଫ୍ଟା। ହଁ, ସେଇଟା ଟିକେ ଆକ୍ଚୁଆଲି କ'ଣ ହେଇଛି, ଟିକେ ମାନେ ଲାଖି ହେଇଛି ଗୋଟେ ଜାଗାରେ, ସେ ବାହାରୁନି।
ଓପନ୍
ସେଇଟା ମୁଁ ସୋରୁମ୍ରେ ପୁରେଇକି ଆପଣଙ୍କୁ ପୁରା କରିକି ସେଇଟା ଦେଇଦେବି।
ଆଉ ଆମେ ବହୁତ ଦର୍ଶକ ବନ୍ଧୁମାନେ ଭାଇ ଆମକୁ ବି ଫୋନ୍ କରି ପଚାରନ୍ତି ଏ ଗାଡ଼ି କିଣିବା ପୂର୍ବରୁ, କାହିଁକି ନା XUV 500 ଯଦି ସେକେଣ୍ଡ ହ୍ୟାଣ୍ଡ କିଣିଲା, ଯଦି ପଇସା ଅଧିକ ଖର୍ଚ୍ଚ ହେଇଗଲା, ତାହେଲେ ବହୁତ ଲସ୍ ହେଇଯାଏ। ସେଥିପାଇଁ ଟିକେ
ନାଇଁ, କିନ୍ତୁ ଗାଡ଼ି ଭଲ ଅଛି।
ଭଲ।
XUV 500 ଗାଡ଼ି ଆପଣଙ୍କର ମାନେ ଲସ୍ ପ୍ରୋଜେକ୍ଟ ନୁହେଁ। ଆପଣ ଯେବେ ବି ଯେଉଁ ଗାଡ଼ି ନିଅନ୍ତୁ, ଗାଡ଼ି କିନ୍ତୁ ବହୁତ ବଢ଼ିଆ ଗାଡ଼ି। ଆଉ
ଆପଣ ତ ଭାଇ ବହୁତ XUV 500 ଚଲେଇଥିବେ।
ବହୁତ, ବହୁତ।
ଆଭରେଜ ମାଇଲେଜ କେତେ ଗୋଟେ ଆସେ?
ମ୍ୟାକ୍ସିମମ୍ 10 11।
10 11?
11।
କହିବାକୁ ଗଲେ 10।
10, ଆପଣ 10 ଧରିକି ଚାଲନ୍ତୁ ଟାଉନରେ, ବେଶୀ ଆସିବନି। କାହିଁ ବେକାର ମିଛ କଥା କହିକି ସବସ୍କ୍ରାଇବରକୁ ଖାଲି ଠକିବା କଥା।
ଆଉ ଯଦି କହିବା ଏ ଗାଡ଼ି ଆମ ଟାଉନ୍ ଭିତରେ ଚଲେଇବାକୁ ହେଇନି, ହାଇୱେ ଉପରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବ, ମାଇଲେଜ ବି ବଢ଼ିଆ ଆସିବ ଭାରି। ପ୍ରାଇସିଂ କେତେ ଅଛି ଭାଇ?
9,50,000 ଟଙ୍କା ଅଛି। ସେଟା ପୁରା କରିକି ମୁଁ ସେଟା ଦେଇଦେବି ସନରୁଫ୍ଟା। ଆଉ ତାପରେ ଦେଖିବା, କିଛି ଗୋଟେ କରିକି ଦେଇଦେବା।
9 ଲକ୍ଷ 50।
50।
First owner?
First ସେକେଣ୍ଡ ଓନର ଅଛି।
ଚାଲିଛି? ସେକେଣ୍ଡ ଚାଲିଛି କେତେ କହିଲେ?
ଚାଲିଛି 87,000, ପୁରା ଜେନୁଇନ୍, ସୋରୁମ୍ ହିଷ୍ଟ୍ରି ସହିତ।
87,000 ଚାଲିଛି, ଫାଷ୍ଟ ଓନର ବି ଅଛି। ଡିପି କେତେ? 2 ଲକ୍ଷ ତଥାପି ଲାଗିଯିବ, 2 ଲକ୍ଷ ପରେ ବୋଧେ।
2.5, 3 ଲକ୍ଷ ଭଳିଆ ଡିପି ଲାଗିଯିବ।
3 ଲକ୍ଷ ଟଙ୍କା। ଯେହେତୁ ଗାଡ଼ିର ପ୍ରାଇସିଂ 9 ଲକ୍ଷ 50 ଅଛି, କେତେ 5 ବର୍ଷ ଯାଏ ହେଇପାରିବ?
5 ବର୍ଷ।
18 ଗାଡ଼ି?
16।
16ର ଗାଡ଼ି।
5 ବର୍ଷ ଯାକେ ବି ହେଇଯିବ। ମାସକୁ ଯାହେଲେ 15-16 ହଜାର ଟଙ୍କା ଆସିବ।
ହଁ, ଆରାମସେ।
ଯେହେତୁ ଗାଡ଼ିର ପ୍ରାଇସିଂ ଅଧିକ ରହୁଛି, RC transfer ଭାଇ କେତେ 10 ଦିନ ଲାଗିବ?
ହଁ, 8-10 ଦିନ ଭିତରେ ହେଇଯିବ।
RC transfer 10 ଦିନ ସମୟ ତାଙ୍କୁ ଦିଅନ୍ତୁ। ଆଉ ତାର ଭିତରେ RC transfer ସେମିତି ଆଗରୁ କହିଦେଇଛନ୍ତି। ଆଉ ତରତର ତାଙ୍କୁ ଦୟାକରି ଯେମିତି କହିଛି ସବୁ ଭିଡ଼ିଓରେ, ପୂର୍ବରୁ ପଚାରି ଦିଅନ୍ତୁ, ଭାଇ କେତେ ଦିନ ଲାଗିବ? ଆଉ ଯଦି ଭାଇ ନ ହେଇପାରିଲା, ଆପଣ ଇନଫର୍ମ କରନ୍ତି ନା କ'ଣ ଥାଏ?
ହଁ, ଲୋକ ବି ଫୋନ୍ କରି ପଚାରନ୍ତି, ଭାଇ କାହିଁ ହେଲାନି? ଆମେ ତାଙ୍କୁ କହିବୁ, ଭାଇ ଏଇଟା ଏଇ ପ୍ରୋବ୍ଲେମ୍ ପାଇଁ ଅଟକିଛି, କରିକି ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି କମ୍ପ୍ଲେନ୍ କେହି କରିନାହାନ୍ତି, କେହି ଫୋନ୍ କରିନାହାନ୍ତି କେବେ ଏପର୍ଯ୍ୟନ୍ତ, କାରଣ ଆମେ କରିଦେଉଛୁ ଟାଇମ୍ ଟୁ ଟାଇମ୍। ଆଗକୁ କ'ଣ ହେଉଛି ତ ଆରଟିଓରେ ତ ଦୁନିଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି ବେଳେ ବେଳେ। ତ କ'ଣ ହେଉଛି କେଜାଣି, କ'ଣ କିଛି କହିବି ହେଉନି ଏବେ, କାରଣ ଏବେ ତ ଆରଟିଓରେ ବି ଆଗରୁ ଆପଣ କାର୍ଡ଼ ପର୍ଟିକୁଲାର ପହଞ୍ଚୁଥିଲା ଘରେ, ସିଏ ବି ଏବେ ବନ୍ଦ ହେଇଗଲା। ସିଏ ଗୋଟେ ରୁଲ୍ ଚେଞ୍ଜ ହେଇଗଲା ପୁଣି। ସେଥିପାଇଁ ଏବେ ତ ଠିକ୍ଠାକ୍ ଚାଲିଛି, କ'ଣ ହେଉଛି ଆଗକୁ କିଛି କହିହେବନି।
ଆମ ସାଙ୍ଗରେ ଆଜି ଥିଲେ ଅମିତ ଭାଇ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ବଢ଼ିଆ ଆଗରେ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି। ଆଉ ସ୍ୱସ୍ତିକ ମୋଟର୍ସ ଆଜି ବର୍ତ୍ତମାନ ଥିଲୁ। ଅମିତ ଭାଇ, ଆମର ସ୍ୱସ୍ତିକ ମୋଟର୍ସ ଜଣେ ଆସିବାକୁ ଚାହିଁବ ଦର୍ଶକ ବନ୍ଧୁ, କେମିତି ଆସିବ?
ଆମର ପୁରା ଆପଣ ପଳେଇ ଆସିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକ। ହାଇଟେକ୍ ଛକରେ ପଚାରିଦେବେ ସତ୍ୟ ବିହାର କେଉଁଠି, ଲୋକ ଆପଣଙ୍କୁ କହିଦେବେ ଡାଇରେକ୍ଟ। ସତ୍ୟ ବିହାର ଛକରୁ ପୁରା ଭିତରୁ ପଶି ଆସିବେ, ଗୋଟିଏ ଆମର ଆ ଭିତରେ ସ୍ୱସ୍ତିକ ମୋଟର, ଆଉ ନାହିଁ ଆ ଭିତରେ।
ତେବେ ଯଦି ପାଉନାହାନ୍ତି, ଆପଣଙ୍କୁ ନମ୍ବର ଦେଇଦେବି ସ୍କ୍ରିନ୍ରେ, କଣ୍ଟାକ୍ଟ କରି ଆସି ପହଞ୍ଚିବେ। ଭାଇ ଲୋକେସନ୍ ବି କହିଦେଇଛନ୍ତି। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ସପୋର୍ଟ କରିଥାନ୍ତୁ, ଆମେ ଆଗକୁ ବଢ଼ିପାରିବୁ। ଆଉ ଅମିତ ଭାଇଙ୍କ ସ୍ୱସ୍ତିକ ମୋଟର୍ସ, ଅଲଗା ସବୁ ସୋରୁମ୍ର ବି ଗାଡ଼ି ଆପଣଙ୍କୁ ଆଗକୁ ଏମିତି ଦେଖେଇ ଚାଲିଥିବୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଅମିତ ଭାଇ, ମୁଁ ରହିଲି, ନମସ୍କାର।